ମୋର ଦରକାର ନାହିଁ ତମ ଘରକୁ ଆସିବା ପାଇଁ।
ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ କି ଏଇଟା କେଉଁ ଟାଇପ୍ର ଭିଡ଼ିଓ ହେଇଥିବ। ଆଉ ଏଇ ଭିଡ଼ିଓ ଭିତରେ ବହୁତ ସାରା ଇମୋସନ୍ ଅଛି, ଯାହା ଆପଣମାନଙ୍କର ଛୁଆବେଳ ଟାଇମ୍ର କଥା ମନେ ପକାଇଦେବ। ଆଉ ଯେଉଁ ଭିଡ଼ିଓରେ ବାବୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଅଛି, ତା ସହିତ ଆପଣମାନଙ୍କର ପ୍ରିୟ ମୋ ମମି ସିଏ ଅଛି, ଆଉ ପୁରା ଫ୍ୟାମିଲି ଅଛନ୍ତି। ତ ଆପଣମାନେ ଯେମିତି ଜାଣିଛନ୍ତି, ବ୍ଲଗ୍ ବା କୌଣସି ଗୋଟେ ମୁମେଣ୍ଟର ଭିଡ଼ିଓ ବ୍ଲଗ୍ରେ ଥାଏ, ତା ସ୍କ୍ରିପ୍ଟେଡ଼ ନଥାଏ। ଆଉ ସେ ଏ ଭିଡ଼ିଓଟି ଆପଣମାନେ ଦେଖିଲେ ନିହାତି ଆପଣମାନଙ୍କୁ କାନ୍ଦ ଆସିବ। ମୋତେ ବି ଏବେ ଏଡ଼ିଟ୍ କଲା ଟାଇମ୍ରେ ବି କେତିକି କାନ୍ଦ ଆସୁଥିଲା ଭିଡ଼ିଓଟି ଦେଖିକି। ଆଉ ଭାବୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓରେ ଆପଣମାନେ କ'ଣ ଶିଖିଲେ ଆଉ କ'ଣ ବୁଝିଲେ, ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ସମସ୍ତେ ବାବୁ ପାଇଁ, ସ୍ପେଶିଆଲି ବାବୁ ଆଉ ତା ଆଈ ପାଇଁ ନିହାତି ସ୍ପେଶିଆଲି ନିହାତି ନିହାତି ଗୋଟେ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ସମସ୍ତେ ଖାଇସାରିଲେଣି, ମୁଁ ଏବେ ଏକୁଟିଆ ଖାଉଛି। ଲକିର ମୋର ସେଠି ଆଇ ନାତିଙ୍କର ଚାଲିଛି କାନ୍ଦ ବୋବାଳି। ଇଏ କହୁଛି ରହ, ସେ କହୁଛି ମୁଁ ରହିବିନି। ତୁ ସମସ୍ତଙ୍କୁ କମ୍ପ୍ଲେନ କର, ତାକୁ ଲାଜ ମାଡ଼ି ସାପରେ ରହିବ। କ୍ୟାମେରାରେ କହ, ପିଲାଟି କାନ୍ଦୁଛି, ଆଇ ଏମିତି କଷ୍ଟ ଦେଇକି ଯାଇପାରୁଛି।
ମୁଁ ଆସିବି, ତୁ କିଛି ବ୍ୟସ୍ତ ହନି। ହଁ, ମୁଁ ରହିବି।
ମୁଁ ମନା କରୁଛି।
ତୁ କାନ୍ଦେନି, ମୁଁ ପୁରା ଆସିବି।
ଆରେ, କାହିଁକି ତୁ କାନ୍ଦୁଛୁ?
ମମି, ତିନିଟା ରହିଯାଉଛି।
ଆସିବି, ମୁଁ ଆସିବି।
ମୁଁ ଆସିବି। ହଉ, ମୁଁ ରହିବି, ଆସିବି। ଲାଗିଲ, ମୁଁ ଆଉ ଆସିବିନି, ଆସିବି। ଆରେ, ରହିଛି ବା, ମୁଁ ଯିବିନି। ମୁଁ କାହା ରାଣକୁ କହୁନି ଆଉ। ଆ, ସବୁ କାମ ପଡିଛି ଘରେ କହୁନୁ। ସବୁ ଜାଗର ଜାଗରରେ ସବୁ ଧୁଆ ଧୁଇ ହବନି ଘର ଦୁଆର?
ଦିନଟା ରହିଯା, ଆଉ କାଲି ତୁ ଭୋରୁ ପଳେଇବୁ, ସବୁ ଧୁଆ ଧୁଇ କରିଦେବୁ।
ହଉ ତାହେଲେ ଅଛି।
ଜାଗର ତ ରାତି କହୁଛି, କଣ ଦିନ ରହୁଛି ନା କଣ ଯେ?
ହଁ, ହଉ ତାହେଲେ ମୁଁ ରହିଛି, ଯା, ମୁଁ ରହିଛି ହେଲା। ହଉ।
ଆଜି ପୂଜା ହବନି, ତୁ ରହୁନୁ।
ନହେଲେ ଯେ ସିକୁଟି ମୋର କିଛି କଥା ନାହିଁ, ସେଟା ଯା ଗଲେ କି ଯାଉ ଯାଉ ଯା କରୁ, ସବୁ କାମ ପଡିଛି।
ମାମା, କାଲି ସକାଳୁ କରିଦବୁନି ଯାଇକି।
ସିକୁ ଯାଉ କି ରହିବ କି ରହୁ କି ଯାଉଛି, ତାର କିଛି ମୋର ଏମିତି କାମ ସବୁ ପଡିଛି। ଏଇଠି ଚାଲୁଥାଏ କଣ ପରିବା ପତ୍ର ମିଳୁଛି, ଥୁଆ ହେଇଛି। ଘର ଧୁଆ, ଆଇଁଷ ଧୁଆ ଧୁଇ କିଛି ହେଇନି।
ତୁ ଯେ ପରିବା ପାଇଁ ଧୁଆ।
ତୁ ଯୋଉ ତୋ ପୁଅ ପାଖେ ଭୁବନେଶ୍ୱରରେ ରହୁଛୁ, ତମ ଫ୍ରିଜ ବୋଧେ ଚାଲୁନି।
ମୁଁ ସେ ତାଙ୍କ ପରିବା ପତ୍ର ରଖିଥିଲି କି ଆସିକି ସିନା ଥୋଇଛି ମେଞ୍ଚେଟା, ଦିଆ ହବ।
ହଁ, କରିବୁ କରିବୁ।
କିଛି ହବନି, ଆମ ଘରେ ଅଛି, ନେଇଯିବୁ ନହେଲେ ଆଉ ଯୋଡ଼େ।
ଏ ଭଗବାନ!
ତମ ଘରକୁ ବୋହିକି ଆଣିଥିଲି, ପୁଣି ତମ ଘରୁ ନେବି।
ଆମେ ତୁମ ବୋଉ କନ୍ଦାନ୍ତେ ସେ ମୋର ଆଣ।
ମୁଁ କଣ ତାକୁ କନ୍ଦଉଛି?
ନା, ମୁଁ ରାଗିବି ନା, ତୁ ବି ରହିବୁ।
ରହିଯା।
ମୋ ପିଲା କାନ୍ଦିବ, ମୁଣ୍ଡ ବିନ୍ଧିବ।
ମୁଁ ଯାଉନି, ଯିବିନି, ଯା।
ତୁ ଦେଖି ମୋରାଣ ଖାଇଲୁ, ତୁ ଯିବୁନି ବୋଲି ରହିଯାଉନୁ ରାତିଟା।
ଭୋରୁ ପଳେଇବ।
ହଁ, ମୁଁ ରହିଛି, ଯା।
4ଟା ରାତିରେ ପଳେଇବ।
ଆଦର ନାହିଁ, ସେଠି ତ ରହିବାକୁ ମନ, ଆଉ ଯୋଉଠି ଆଦର ତୋର ରହିବାକୁ ମନ ନୁହଁ।
ହଁ, I ରହିବ।
ଯାଉ।
4ଟା ରାତିରେ ପଳେଇବ।
ନା ନା ନା।
ଯେତେବେଳେ ଆଇଲି ସେ ସେତେବେଳେ ସେମିତି ହେଲା। ଯେତେବେଳେ ଆଇଲି, ମୁଁ ଆଉ ଆସିବାର ନାହିଁ।
4ଟା ରାତିରେ ପଳେଇବ।
ମୁଁ ଆଉ ଆସିବାର ନାହିଁ। ଯେତେବେଳେ ଆଇଲି ଲୋକ ହସ କଲା ସବୁବେଳେ।
ତୁ ଭୋରୁ ଉଠିକି ଯିବୁ ଭାରି।
ଏମିତି କାହା ଘର ପିଲା ହବନ୍ତି?
ମାମା, ମାମା, କହୁନୁ ଆଇକୁ ତୁ ରହିଯାଟେ ମୋର ଆଡେ।
ମୁଁ ଆସିବି, ମୁଁ ଯିବିନି, ଆ।
ନାଇଁ, ମତେ ଭଲ ଲାଗୁନି ଏଠି।
ତୁ ଯିବୁ, ମୁଁ ଯିବି।
ତୋ ଯୋଗୁ ଆଜି ମୁଁ ସ୍କୁଲ ବନ୍ଦ କଲି।
ମଲା, ମୁଁ କଣ କହୁଥିଲି?
ଏଇଠି ତମ ପାଖରେ ଏଇଠି ବୁଲୁଛି, ମୁଁ ମୋ ଟିଉସନ ପାଠ କିଛି କରୁନି।
ଆଚ୍ଛା, କରୁନୁ ଟିଉସନ ପାଠ।
ନାଇଁ ନାଇଁ, ତୁ ରହିଲେ ନାଇଁ, ମୁଁ କରିବି, ମୁଁ ବି ଜାଣିନି।
ମମି, ରହିଯା, 3ଟାରେ ଟିଉସନ ସାରା ଆସିବେ, ମାଡ଼ ଗୋଟିଏ ତ ତଳେ ପଡ଼ିବନି।
ତ ମାମା, I ଯୋଗୁ ମୁଁ ସବୁ ଛାଡ଼ିଲି ହେଲେ I.
I ଯୋଗୁ ଦୁନିଆ।
I ଯୋଗୁ ଦୁନିଆ ବି ଛାଡ଼ିଲା।
ମୁଁ ଜମା
ଆଇ ସବୁ ଚାଲିଲୁ, ଆଇ ଯୋଗୁ କଣ ଚାଲୁ? ଆଇ ଯୋଗୁ ଦୁନିଆ ଛାଡ଼ିଦେଲୁ।
ଏକରେ ସ୍କୁଲ ଗଲିନି, ଦୁଇରେ ଟ୍ୟୁସନ ପାଠ କଲିନି, ତିନିରେ ଦିପହରେ ଶୋଇଲିନି।
ମୁଁ କଣ ମନା କଲି କି?
ଆଉ ଚାରିରେ କାନ୍ଦୁଛି।
ହଁ, ତମର ଯାହା ହବ ଆଇ ଉପରେ ସବୁତକ ନଦି ଦବ।
ମାମା, କହିଦଉନୁ, ତୁ ରାଗୁନୁ।
ଧନ, ସିଏ ମୋ କଥାରେ ନାହିଁ, ସେ ଆଜି ପର୍ଯ୍ୟନ୍ତ ମତେ ବାଡଉଛି।
ଆଉ
ମାମା, ମୁଁ ଦଉଛନ୍ତି, ରାଗିଦେଲେ ରହିଲେ ତ ରାଗିଦଉ।
କଣ ସିଏ ରାଗିଗଲେ ମୁଁ ରହିଯିବି ଏମିତି?
ତା କଥା ଜାଣିନୁ, ମୋ ସୋଦିଅ ବଜତୁଣି ଫଜତୁଣି କରିକି ଯେ।
ମୁଁ ରହିବି।
ମୁଁ ତତେ ମୁଁ ଜନ୍ମ କରିଛି, ମୁଁ କେମିତି ସେଇ ଅନୁସାରେ ଟ୍ରେନିଂ ତାକୁ ଦବୁ।
ହଁ।
ଅଛି କିଅ ରହିବ ସେ।
ରହିଗଲେ ମୁଣ୍ଡ କହିଯାଉଛି, ମୁଁ
ଝିଅ, ତୁ ବେଶୀ ଖରାପ କରିଦଉ।
ନା, ମିଛେ, ମୁଣ୍ଡ କାଟିବ ତ କନ୍ଦବୁ।
ଆ ମୁଁ ରହିଯା।
ତାକୁ ଛାଡେ ତ, ଅଣ୍ଟା କମି ଇଏ ହେଇଯିବ। ମାରିଦେଲେ ମତେ।
ଆଉ କୋଉ କାମକୁ ମତେ ଡାକିବୁନି।
ନା, ବାହାରକୁ କାଳେ ଆସିବୁ, ବଡ ସେ ବଡ।
ନାନୀ ଆସ।
ଝିଅ।
ଯା।
ଦେଲୁ ଯେ।
ହଁ।
ଆଉ ଯୋଉ କହୁଥିଲା
ସେ ନେବେନି, ସେଟା ନଷ୍ଟ ହେଇଯିବ। ବିରିୟାନୀ ଦେଇଦେଇଛି।
କଣ ଦଉଛ?
ହଁ।
ରହ।
ମୁଁ ଯିବି। ଆଉ ଏଇ ରହିଲା, ଇଏ ବର୍ତ୍ତମାନ ଘରଟା ଘରରେ ପଡିଛି।
ମମି, ଆଜି ଗୋଟେ ଦିନ ରହିଯା, ଭୋରୁ ପଳେଇବ, ପିଲାଟା କାନ୍ଦୁଛି।
କାନ୍ଦୁଛି ତ ଆଉ ଜେଜେମା ତାର କହିଲେଣି। ତମେ କହ, ତମେ ଯଦି ସମୁଦାୟ ଆଜି ଘରୁ ଯିବ, ମୁଁ ତମ ଝିଅକୁ ତମ ଘରେ ଘରୁ ବାହାର କରିବି, ଛାଡ଼ ପତ୍ର ଦେଇକି। ସେ କେମିତି ରହିବନି ଦେଖିଆ। ତମେ ତ ଟିକେ ଷ୍ଟ୍ରିଟ୍ ହେଲାନି ଆଉ।
କେତେ ସୁଖରେ ଆଇଥିଲା, ହସିଲେ ଖେଳିଲେ, ଖାଇଲେ ପିଇଲେ ଗଲେ। ମୋରି ଭଳିଆ କିଏ ଯାଉଛି ସବୁ ଥର ଏମିତି କାନ୍ଦି କୁନ୍ଦିକି? ଆଉ କଣ ଯେ ଯେତେ ଥର ଆଇଲେ ମତେ ସେମିତି ହିଁ କରୁଛି।
ମମି, ରହିଯା।
ସମସ୍ତେ ହେଲେ ଖାଇ ପିଇକି ଚାଲିଲେ।
ଯିଏ ଖୁସିରେ ଗଲେ, ମୁଁ ସବୁବେଳେ ଗଲେ କାନ୍ଦି ବୋବେଇକି। ସବୁବେଳେ ମୋ ପଛରେ ଲଗେଇଥିବ ଆଜି।
ହଁ।
ଝିଅ ଶୁଣ, ତାକୁ ବୁଝେଇବି ମା, ଆଇ ସବୁ କରିଛି।
ମୁଁ ମନା କରିଛି କି ମୁଁ ତାକୁ ବୁଝେଇ ମୁଁ ସବୁ।
ନାଇଁ ମମି, ସେ ବୁଝିବନି, ମୁଣ୍ଡ ବାଡେଇକି କାନ୍ଦିବ ଏଇନା।
ମୁଁ କଣ ଏମିତି କଣ ହଉଛି? ବୋ ବୋ।
ହେ ପ୍ରଭୁ, କଣ କରିବ? ମମି, ଗୋଟେ ଦିନ ରହିଯା।
ତୁ କାଲି ଗଲେ ତୁ ଖୁସି।
କାଲି କଣ କରିବି ଗଲେ? ଆଜି ସେଦିନ ଯିବି ମୁଁ। କାଲି ଯିବି, ମାମୁଁ ଆସିବେ ସକାଳୁ।
ମାମୁଁ ସକାଳୁ ଏଇଠିକି ଆସିବ, ତୁ ନେଇକି ପଳେଇ ଆସିବ, ଯାଉ ଭାରି।
ଆମ ଝିଅ ଘର।
ତୁ ଏଇନା ଯାଉ ଭାରି, କାଲି ମାମୁଁ ହେଲେ ସବଳ ନାହିଁ ଯେ ଡାଇରେକ୍ଟ ଏଇଠି ସବୁ ନେଇକି ପଳେଇବ।
ଫ୍ରିଜଟା ହବ, ପନିପରିବା ଥୁଆ ଅଛି। ଯୋଉ ପିଲାର ହଉଛି ନିଜ ତାଙ୍କର ହଉଛି ବର୍ଷିକିଆ।
କାଲି ହଉ ହଉ ଧନ, ସେ ଯାଉ, ଆସିବ 8 ତାରିଖ। 8 ତାରିଖରେ କଣ ଅଛି ତ?
ଯାତ୍ରା।
ଯାତ୍ରା, ହଁ।
2 ଦିନ 3 ଦିନ ରହିବ, ତେବେ ଯିବ, ମାଛ ଆଣିବୁ, ହେଲା କି?
ହଁ।
ମୁଁ କଣ ଏଇନା ଗଲାଣି, ମତେ ଆହୁରି ଘଣ୍ଟା ଅଛି ତୋ ପାଖରେ, ତୁ ଟିକେ ଗଢୁନୁ।
ସନ୍ଧ୍ୟା ବେଳକୁ ଯିବ।
ହଁ, ମୁଁ ସେ ଲେଟରେ ଟିକେ ଯିବି। ସେ ଏଠି ଖାଇଲେ ପିଇଲେ ଗଲେ। ଯୋଉ ଚୁଡ଼ିକ ଖାଇବାକୁ ଦେଇଥିଲେ ସେ ତୁମକୁ ଝାଳ ବାହାର କରିଦେଲ, ଦେଇକି କଣ ମୂଲ୍ୟ ଅଛି?
କହୁଛି ମୋ ଝାଳ ବାହାର କରିଦେଲା। ମୁଁ ମତେ ହାତ ଯୋଡ଼ିଲେ ମୁଁ କଣ ମମି, ମୋ ମୁଣ୍ଡ ଖରାପ ଜାଣିଛୁ କେମିତି ମାଡ଼ ଦେବି।
ତୁ ଯାହା ସିଆଡେ।
ମୁଁ କଣ କହିଲି? ସେ ମତେ ଶୋଧିବ ଏଇନା।
କହୁନୁ।
ସମସ୍ତେ କେମିତି ଭଲ ପାଇକି କାନ୍ଦିଲେ, ମୁଁ କଣ କରିବି?
ସେ ସେମିତି କରି କରି ତା ଦେହରେ ଅବସ୍ଥା ଲାଗୁନି।
କୁକୁର, ବିଲେଇ, ମାଙ୍କଡ, ମଣିଷ ସମସ୍ତଙ୍କ ପାଇଁ କାନ୍ଦିଲା।
ରଘୁ ବି ମରିଯାଇଛି, ମତେ ବି ଭଲ ଲାଗୁନି।
ସେ କଣ ଯାଇଛି ମ, ସେ କାଇଁ ମରିବ?
ରଘୁ କାଇଁ ମରିବ ମ?
ରଘୁ ଥିବ କୋଉଠି।
ରଘୁ ଗଲେ ବଢୁ ଅଛି ତ, ରଘୁକୁ ହରେଇକି ବନ୍ଧୁକୁ ପାଇଛୁ।
ଆମ ମୋ ପୁଅ, ମୋ ପୁଅ ମୁଁ ବୁଝେଇ, ମୋ ପୁଅକୁ ଯାହା ବୁଝେଇ, ମୋ ପୁଅ ବୁଝେଇ ଶୁଣ।
ନାଇଁ ନାଇଁ ନାଇଁ।
ତୁ ତ ଗୋଟେ ଝିଅଟେ ଜନ୍ମ କରେ, ଗୋଟେ ଝିଅଟେ ମୋ ବୋଲବାନି କିଏ କରେ ହେଲା? ଇଏ ଗୋଟିଏ ହେଇକି ବେଶୀ ଗେଲ ବର୍ଷ ରହୁଛି।
ତିନିଟା ହେଲେ ଲୋ।
ହାଁ, ତିନିଟା ଯେ ଆଉ ଗୋଟେ ଝିଅଟେ ଆଣ।
କାଲି ପଳେଇବା।
ତୁ କଣ ଛୋଟ ପିଲା ହେଇଛୁ?
ଆଉ ତୁ ପରା ଆସିକି ବଡ ହେଲାଣୁ।
ସେ I ଯିବନି ତାଙ୍କର। ତୁ ମୁଁ ସବୁବେଳେ ଅଜା ଆଇ ଆଇଲେ ଏମିତି ହଉଛୁ, ରହିବା ରହ। ସମସ୍ତେ ଆମ ଛାଡ଼ିକି ସମସ୍ତେ ଆଉନ୍ତି ନା ନାଇଁ? ଆମେ ଗଲେ କୋଉଠି ରହିପାରୁଛେ?
ମୁଁ ତ କାଲି ଯାଇଥାନ୍ତି ରାତିରେ, ରହିଲୁ ବାଧ୍ୟ।
ତାକୁ କଣ ତା ବାପା ମତେ ନିଜେ ଛାଡ଼ିକି ଆଉନ୍ତି କି କୋଉଠି ଗାଡି ଘଡ଼ିଏ?
ଏକୁଟିଆ ଲୋକ ନ କଲେ ସିଆଡ଼ିକି ନ ହବ।
ମାମା, ତାର ଜଣା ପଡିଗଲା, ଏଇଟା ତାର ପରିବାଟା ଅଧିକ ବଡ।
ହଁ, ସତ କଥା। ଆମର କାନ୍ଦ ବା ଯେତିକି ଅଛି, ହସ ସେତିକି ହଉଛି। କହୁଛି ମାମା, ଏଥର ଜଣା ପଡିଗଲା ତାର ନାତିଠୁ ତାର ପରିବାରଟା ଯୋଉ ଫ୍ରିଜରେ ଥାଇଛି ସେ ବଡ।
ସତ କଥା।
ଆଉ
ପୋକଡ଼ା ବାଇଗଣ ଥୋଇଥିବ ସବୁ ଗାଁ ଗହଳିରୁ ଆଣିକି। ବହୁତ ଦେଖନ୍ତୁ ନା, ମୋ ପିଲା ଆଖି ଫୁଲିଗଲାଣି, ମୁଣ୍ଡ ବିନ୍ଧିବ ମୋ ଧନ।
ଏବେ ଟିଉସନ କରିବନି।
ବାବୁ, ତତେ ବାଡେଇବାକୁ ମୋ ହାତ ଧନ ଯାଉନି ତୋ ରୂପ। ଯା, ଯା, ଆମେ କାଲି ରେଷ୍ଟୁରାଣ୍ଟ ଯିବା। ଆମେ ପରଦିନ ରେଷ୍ଟୁରାଣ୍ଟ ଯିବା, ରବିବାର ଦିନ। ସେ ଯାଉ, ସେ ଯାଉ, ଆମେ ସନ୍ଧ୍ୟାବେଳକୁ ରେଷ୍ଟୁରାଣ୍ଟ ଯିବା। ସେ ଯାଉ। ତୁ ଯାହା କହିବୁ, ଚିକେନ 65 କହୁଥିଲୁ ନା, ଚିକେନ କୁରକୁରେ ଏକା ମୁଁ ତତେ ଖାଇବାକୁ ଦେବି। ମୋ ପୁଅ ଯିବ ନା ଆଇଲୋ ବୋପା ମା।
ମୋର ଖାଇବାଟା ମୋ ଏଠୁ ବଡ ନୁହଁ। ମତେ କାଙ୍ଗାଳ ଭାବି ଦିଅନି।
ମୋ ପୁଅକୁ ମୁଁ ନେଇକି, ମୋ ପୁଅକୁ ବେଗୁନିଆ 4ଟା ବେଳକୁ ନେବି, ମାଛ କିଣିକି ଆଣିବି।
ନାଇଁ ନାଇଁ, ତୁ ମିଛ କଥା ନା କୁହନି।
ଯଦି ନ ନେବି ତୁ ମତେ କହିବୁ। କଥା ଦେଇଛି ମାନେ ତତେ ନେବି। ଯେତେ କାମ ଥାଉ, ମୁଁ 4ଟା ବେଳକୁ ଯିବି।
ନାଇଁ ନାଇଁ, ମୁଁ କିଛି
ଶୁଣୁ ଧନ।
ନାଇଁ, ମୁଁ କି ଜାଣିନି, ମୋ କାମ ଶୁଣିବୁନି। ମାମୁ, ମାମା ପଳାଅ। ମାନସ ମାମୁ କାଲି ଆସିବନି। ମାନସ ମାମୁ ତ ତତେ ସେଇଠୁ ନବା ଅପେକ୍ଷା ଏଇଠୁ ଏଇଠି କମ ବାଟ ପଡୁଛି, ଏଇଠୁ ତତେ ନେଇକି ଯିବ ଭାରି।
ଯିବୁ ଯଦି ବାହାରୁନ, ତୋର କାନ୍ଦୁଛି।
ଆଉ କାନ୍ଦୁଛି ସେ ନାତି ଯାହା କାନ୍ଦେ, ତୁ ବାହାରେ ସେ କାନ୍ଦି ଜାଣି ତୁ ଯିବୁ, ସେ କାନ୍ଦି କାନ୍ଦି ଆସି ରହିବ। ସେ ବୁଝିବା ପରିସ୍ଥିତି ନାହିଁ। ତୋର ମନ କେମିତି କେଜାଣି?
କହୁଛୁ।
ତୁ ଯା, ପାଟି କଲା, ତୁ ଗଲୁ ମୋ ଘରୁ ବାହାରେ। ତୁ ଯା ଯା, ତୋର ମୋ ପୁଅର କାନ୍ଦ ବୋବା ତୋର କିଛି ନାହିଁ। କାଲି ଗୁଲୁ ଗଲା, ତା ପୁଆ ପଡି କାନ୍ଦିଲୁ, ସେ ହସୁଥିଲା ଗଲା ବେଳକୁ କାର ଭିତରେ। ଓ ଯାଇ, ମୁଁ ଯାଉଛି, ଟାଟା। I କାନ୍ଦିଲା, ଇଏ କାନ୍ଦୁଛି, ସେ ରହୁନି। ଏତେ ବୁଝେଇଲିଣି। ଆଉ ହଁ, ଯା ବାହାରେ ତାହେଲେ, ତୁ ବାହାରେ, ସେ ମୁଁ ତାକୁ ବୁଝେଇ।
ନାଇଁ, ମୁଁ ବୁଝିବିନି।
ତୁ ବୁଝିବୁ, ମୋ ପୁଅ ବୁଝିବ। ତୁ ଯା ବାହାରେ, ତୁ ବାହାରେ।
ନାଇଁ।
ହଁ, ବାହାରେ ବାହାରେ ଯା। ଯଦି ସେ ରହୁଛି ଆଉ ଘଣ୍ଟେ ଆଉ ଘଣ୍ଟେ, ମୁଣ୍ଡ କଣ ହବ ତାର, ଛାତିରୁ କଣ ଉଠିବ ଯେ କେମିତି ହବ।
ହଁ, ସେଇଟା 4:30 ଯାଏଁ ନାଇଁ, ମୁଁ କିଛି ହେବିନି। 4:30 ଆସିକି ତୁ ଯିବୁ।
ନାଇଁ ମମି, ସେ ବୁଝିବନି। 4:30 5ଟା ହେଲେ ବି ସେ ବୁଝିବନି। ତୁ ଯା।
ନାଇଁ, ମୁଁ ବୁଝିବି।
ବୋପାଲୋ, ମୁଁ ମରିଯାଉଛି।
ମାମା, ମୋର
ଖାଇବାକୁ ପଡିବ ଭାଇ, ମୁଁ ଖାଇବାକୁ ଯାକ ନାଜ ନାହିଁ। ମୁଁ ସବୁଥର ରାତିରେ ଶୋଇଥିଲା ଯାଇଥାନ୍ତି ହେଲେ। ଏମିତି ହଉଛୁ ସବୁବେଳେ।
ତୁ କେତେ ଭଲ ପାଉଛୁ, ତୁ ସେଇଟା ବୁଝିପାରୁନୁ।
ଭଲ ମୁଁ କଣ ନାହିଁ କରୁଛି? ଆଉ କଣ କହିବି ଯେ ମତେ ସେ ଭଲ ପାଏନି, ମୁଁ ଆଉ କଣ, ମତେ ଆଉ କିଏ ଭଲ ପାଇବେ?
ମମି, ଆଜି ନିଦ ଧରୁଛ।
ମୋ ପୁଅ ବୁଝିବ ଆ ସେ ଯାଉ।
ନାଇଁ।
ମୁଁ ପାଗଳ ହେଇଯିବି ଏ ଘରେ।
ଯା, ତମ ଘର ଦ୍ୱାର ମୋର ଦରକାର ନାହିଁ, ତମ ଘରକୁ ଆସିବା ନାହିଁ।
ନାଇଁ, ମତେ ଏଇନା ମାଛ ଦେ, ମତେ ଏଇନା ଆଣିକି
ହଁ, ମୁଁ ଯିବି ବେଗୁନିଆ, ଯା ଯା ବାହାରେ। ମୁଁ କାର ବାପା କହି ବାହାର କରିଦେବି। ଆ ବେଗୁନିଆ ବାହାରେ, କୋଉ ମାଛ ଆଣିବା? ମୁଁ ତ ଯାଉନି ସେ ଦୋକାନକୁ, ହେଲେ ବି ମୁଁ ଯିବି। ଆ କୋଉ ମାଛ ଆଣିବୁ? ବାପାକୁ ଡାକ। ଯା, ମୁଁ ତୋ ପାଇଁ ମାଛ କିଣିକି ଆଣିବି।
ତ କଣ ତୋର ଦରକାର ମତେ କହିବ, ମୁଁ ଆସିବି। ମୁଁ ଆଉ ଆସିବି ଆଉ 7-8 ଦିନ ଗଲେ।
ନେବେନି କେହି, ମିଛ କଥା।
ମୋ ବାପାକୁ ପକେଇଛି ରାଣ, ମୁଁ ଏଇନା ଫୋନ
ଦରକାର ନା ତୁ ନା, ମୁଁ ଅଧିକ ତଡ଼ି ଦଉଛୁ ଏଇଟା।
ମୁଁ କାଇଁ ଚଢିବି? ମତେ କଣ ମୋ ମା ରହିଲେ ଭଲ ନୁହଁ?
ନେଇକି ଯିବୁ। ଏ ପାଢି ପାଢି ପିଲା ବାହାରି ପଡିଲା। ତୁ ସିଏ ମାମା
ମୁଁ କଣ ମନା କରୁଛି? ସିଏ ସିନା ନେଲେ।
ନେଇକି ଯିବ, ତୁ ନେଇକି ଯିବ। ଆଜି ସେ ଟିଉସନ ଯିବନି, ଆଜି ନେଇକି ଯିବ। ଆଉ ଆଜି ଟିଉସନ କରିବ?
ମୁଁ ଗୋଟେ ଛୋଟ ଭାଉଜ ମାଛ।
ବାପା ସାଙ୍ଗେ ଯିବ।
ମୋର ମୋ ମୁଣ୍ଡ ଛୁଇଁ କହିଲୁ ମତେ ନେବେ ବୋଲି।
ଅମେ ତମେ ମୋ ମୁଣ୍ଡ ଛୁଇଁଲ, ମୋ ମୁଣ୍ଡ ତମେ ଛୁଇଁଲ, ମାମା ତମ ମୁଣ୍ଡ ଛୁଇଁଲ, ତମେ ମୋ ମୁଣ୍ଡ ଛୁଇଁଲ, ମୁଣ୍ଡ ଛୁଇଁଲ। ନେଇକି ଯିବ, ଯା, ସେ ନେଇକି ଯିବ। ହଉ ଯିବ ବା। ଅମେ ତମ ମୁଣ୍ଡ ଛୁଇଁଛ, ହଁ, ତାକୁ ନେଇକି ଯିବ, ଯା ଯାଉଛି। ମୋ ବ୍ୟାଗ ଭଲ ନା। ହଁ।
ରହିଯାଉନୁ, ମତେ ମାଛ ଦରକାର ନାହିଁ, ତୁ ରହିଯା, ରହିଯାଉନୁ, ମତେ ମାଛ ଦରକାର ନାହିଁ।
ମଝିରେ ମୋ ପୁଅ ଏମିତି ହବା ଛାଡ଼ି ଦେଇଥିଲା। ଯା ଯା, ସେ ନାଇଁ, ସେ ଯାଉ। ମୋ କଥା ଶୁଣ। ନାଇଁ, ମୋ କଥା ଶୁଣ। ମୁଁ ତ ତୁ ମୋର ଭଲ ଧନ, ମୁଁ ତ ଜମା ମାରିବିନି। ମୋ ପୁଅର ସମସ୍ତଙ୍କ ପାଇଁ ଇମୋସନ ଭଲ।
ମୁଁ ଟିଉସନ ପାଠ କରିନି।
ହଁ, ହଉ, କିଛି ନାଇଁ, ନ କରୁଛୁ ନାଇଁ। ଆମର ତ କାଲି ଇଏ ହେଇଥିଲା, ମେଳା ହେଇଥିଲା। ମୋ ପୁଅ କରେ ଟ୍ୟୁସନ କରିବ, ପାଠ କରୁନୁ ବୋଲି ପନିଶମେଣ୍ଟ କିଛି ଦିଆହବ।
କରିବିନି ଆଜି ଟିଉସନ।
ସୁନିଲି ନମ୍ବର ଦିଏ, ମୁଁ ସୁନିଲି କହିବି, ସୁନିଲି।
ହଁ, ସେ ଖୁଡି ଫୋନ।
ମୋ ନାତିକି କିଛି କହିବିନି।
ନା, ମୁଁ କରିବିନି।
ଟିକେ ଯାଉଛି ପାଖରେ।
ଖାଲି ବାଡ଼ିଆ ଦରକାର।
ସବୁବେଳେ ଖାଲି କାନ୍ଦୁଛି।
ମତେ ମାନେ କେହି ବି ମାମା ହେଲା ନେବେନି ମତେ।
ମୁଁ ବା ବାପା ବା ମୁଣ୍ଡ ଛୁଇଁଲେ କହିଲେ ମୁଁ
ଛୁଇଁଲେ ମତେ କେହି ନେବେନି। ମୁଁ ଘରେ ଏକୁଟିଆ, ମତେ ପକେଇଦେବୁ, କାନ୍ଦୁଥିବ।
କଣ ହଉଛୁ? ଯେତେବେଳେ ଆଇଲେ ଏମିତି ହଉଛୁ, ଯେତେବେଳେ ଆଇଲେ। ବାପା ପରା ମୁଣ୍ଡ ଛୁଇଁଲେ, ମୁଁ ଆଣିକି ତାଙ୍କ ମୁଣ୍ଡକୁ ହାତରେ ମାରିକି ମୁଣ୍ଡରେ ମୋର ମାରିଲି।
ସେ ମିଛରେ କହୁଛନ୍ତି, ସେ ମତେ ଜମାରୁ ନେବେନି ଆଇ, ମତେ ଘର କନ୍ଦିରେ ପକେଇଦେବେ, ଶୁଣିଥିବେ।
ମୋ ଘର କନ୍ଦିରେ ପକେଇବି।
ଛୁଆଇଛି, ମୁଁ ଆଉ କଣ ଫୋନ କରିକି ଚାରିଥର କି ପାଞ୍ଚ ଥର।
ନା, ମତେ ବକିକି ନଉକି ଯଦି କଣରେ ପକେଇଦେବେ।
ବାପାଙ୍କୁ ମୁଣ୍ଡ ଖାଇବୁ।
ବୋଉ ଆଖି ନାଲି ପଡିଗଲା।
ଏଇ ମାମା ବକିଏ, ବାପା ମତେ ବକିଏ। ମାମା ତାଙ୍କୁ ମୁଁ କହିଦେବ ବକ ବୋଲି, ବକିଲେ ମୁଁ କିଛି ବି କାହାକୁ କିଛି କହିପାରିବିନି।
ନା, ମୁଁ କେତେ ମୋ ପୁଅ କେତେ କାନ୍ଦୁଛି ଆଇ ପାଇଁ। ଏଇ ମାଟା ତ ଆ ଯା, ମୁଁ ଛାଡ଼।
ନା, ମୁଁ ଯିବିନି।
ଆସୁନୁ।
ନ ଯାଉ ସେ।
ନ ଯାଉ, କଷ୍ଟ ହବ। ଏମିତି କଣ ମୋ ଛାତି ରୋଗ ହେଇଯାଉଛି ତ କାନ୍ଦ ଦେଖିଲେ। ଆ, ମୁଁ କାଟିବି ମୋ ପୁଅ। ଆ, ମୋ ପୁଅ। ଆ, ମୁଁ କାଟିବି କାନ୍ଦ।
ମତେ ନବୁଟି।
କାନ୍ଦୁଛି ଦେଖିଲୁ ତୋ ପାଇଁ ମୋ ପୁଅଟା।
ମାମା, ମୁଁ 20ଟା ମାଛ ଆଣିବି ଏଥିରେ।
ହଁ, 20ଟା।
200 ଟଙ୍କା, ମୁଁ 20ଟା ମାଛ ଆଣିକି ରଖିବି। ମୁଁ କୁଣ୍ଡରେ ଆଣିକି ସେଠି ଦଳ ପକେଇକି ଆମ କଲରିଂ ଗୋଡି ପକେଇକି ରଖିବି।
ହଉ, କାନ୍ଦୁଛି।
ସମସ୍ତେ ଯେମିତି ସେଇଠି ଯେମିତି ରଖିଥିଲେ ରାତିରେ କୁଣ୍ଡରେ, ମୁଁ ସେମିତି।
11-12 ବର୍ଷର ପିଲା ହେଲାଣି, ଯା ବର୍ଷିକିଆ ପିଲା ଭଳିଆ ହଉଛି।
10 ଟଙ୍କା ମାଛ 20 ଟଙ୍କା ଆଣିବି ଛୋଟ ଛୋଟ।
ହଁ।
ଦେଖୁନୁ, ମତେ ନେବେନି ମତେ କେହି।
ବାଇଆକ ଭଳିଆ କଣ ହଉଛି ତମ?
କାନ୍ଦୁଛ କାହିଁକି କଣ?
କାନ୍ଦେନି, ଆସିବି। ସବୁବେଳେ ଆଉଛି ଯାଉଛି, ସେମିତି ହଉଛି। ଯାଉଛି ଯାଉଛି।
ଆଉ ଏତେ ଇଏ କରନି ମତେ। ମାମା, ସତରେ ଆଣିବୁନି। ଏଇଟା କହିକି ଯା।
ମୋର ଆଣିଲା ତ ବାବାର।
ନା, ଛାତି କଣ ହବନି, ଏତିକି କାନ୍ଦୁଛି।
ମାମା, ସତରେ ଆଣିବୁନି।
ଆଉ ହଁ, ତୁ ଯିବୁ। ଏମିତି କଣ ହଉଛି? ବଡ ପିଲା।
ସେ ଦେଖିବ, ଝିଅ ଆସିବ ଯୋଉ ମାସେ କେମିତି ହବ, ସେମିତି ଗଲା ବେଳକୁ ଏମିତି ହବ।
ଝିଅ ଦେଖିବୁ ଯେତେବେଳେ ଆସେ ଏମିତି ଖାଲି କାନ୍ଦିବ ଲୋ।
ଦେଖିନି କି?
କାନ୍ଦି କାନ୍ଦି ତାକୁ ସିଏ ସେମିତି ଛାଡିବନି ତାକୁ, ଏ ନାନୀ କହିକି ଯା ଆଜି, ଏ ନାନୀ, ଏମିତି ହଉଥିବ ଲୋ।
ତୁ ଏମିତି କଣ ହଉଛୁ?
ଭାରି ଇମୋସନ ତାର ସମସ୍ତଙ୍କ ପାଇଁ। କେମିତି ସଂସାର କରିବ, କେମିତି ବଡ ହବ, କଣ କଥା ହେଲା କିଛି ଜାଣୁନି। ପୁଅ ପିଲାଟା ହେଇକି ସେମିତି କଣ ହେଲା? କହୁଛି କେହି କୁଆଡେ ଘରୁ ଯିବେନି।
ମୁଣ୍ଡରେ ତୈଳ ମାରିଦେଉଛି।
ମୁଁ ଏଥର ମାଛ କିଣିବି ମୋର।
ହଁ।
ଆଜିଟି?
ହଁ।
କେତେବେଳକୁ ନେଇକି ଯିବୁ?
ନଉନୁ, ନଉନୁ।
ଖଣ୍ଡିଆ ମନଉଛି।
ହଁ, ଦିଅ।
ଛାଡ଼ିବି କଲରିଂ ବି ସେ ଯୋଉ ବିନା ଅକ୍ସିଜେନ ବାଲା, ସେମାନେ ଯେମିତି ରଖିଥିଲେ ଇଏରେ, ମୁଁ ବି ସେମିତି ରଖିବି।
ହଁ, କାନ୍ଦ।
ଆଈ କଥା ମନେ ପଡୁଛି ମାନେ।
ଆଇ କଥା ମନେ ପଡ଼ିଲେ କଣ କରିବା? ଏ କାମ ପରା ସେ ରହିଥାନ୍ତା ଜାଗରଟା ବୋଲି ରହିଲାନି। ନହେଲେ ଜାଗର ଘର ଦ୍ୱାର ତାର ଦୁନିଆ କାମ। ମୁଁ ଯାଇ ଲଖିଦେଲି, ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓ ଏଡିଟ୍ କରିବି।